ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିବେ ଏଇ ଗରମ ସିଜନରେ କାହିଁକି ଆପଣଙ୍କୁ ପାଇଲ୍ସର ସମସ୍ୟା ଏତେ ଅଧିକ ବଢ଼ିଯାଉଛି। ଯଦି ପାଇଲ୍ସର ସମସ୍ୟା ଆପଣଙ୍କର ବଢ଼ିଯାଇଛି, ତେବେ ଇଜିଲି ଆପଣ କେମିତି ଏହାର ଟ୍ରିଟମେଣ୍ଟ ଘରେ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ପାଇଲ୍ସ ସାଧାରଣତଃ ଦୁଇ ପ୍ରକାରର। ଫାର୍ଷ୍ଟ ଟାଇପ୍ ହେଲା ଯେ ଆପଣଙ୍କୁ ବହୁତ ଅଧିକା ବ୍ଲିଡ଼ିଂ ହେବ, କିନ୍ତୁ ଆପଣଙ୍କୁ ପେନ୍ ଏତେ ଅଧିକା ଫିଲ୍ ହେବନି। ସେକେଣ୍ଡ ଟାଇପ୍ ହେଉଛି ଆପଣଙ୍କୁ ବ୍ଲିଡ଼ିଂ କମ୍ ହେବ, ବ୍ଲିଡ଼ିଂ ନ ବି ହେଇପାରେ, କିନ୍ତୁ ଆପଣଙ୍କୁ ପେନ୍ ବହୁତ ଅଧିକା ହେବ, ବିନ୍ଧା ଛିଟିକା ହେବ, ଜଳାପୋଡ଼ା ବହୁତ ଅଧିକା ଅନୁଭୂତି ହେବ। ଆପଣ ଯେତେବେଳେ ବି ଟଏଲେଟ୍ ଯିବେ, ଆପଣଙ୍କୁ ଏତେ ମାତ୍ରାରେ ପେନ୍ ହେବ, 2-4 ଘଣ୍ଟା ଆପଣ ବହୁତ ଅକ୍ୱାର୍ଡ଼ ଫିଲ୍ କରିବେ, ଆପଣଙ୍କୁ ଆଦୌ ବି କମ୍ଫର୍ଟ ଲାଗିବନି। ଏଇ ଯେଉଁ ସେକେଣ୍ଡ ଟାଇପ୍ ରହିଛି ପାଇଲ୍ସର, ଅର୍ଥାତ୍ ବ୍ଲିଡ଼ିଂ କମ୍ ହେବ କିମ୍ବା ଆଦୌ ବି ବ୍ଲିଡ଼ିଂ ହେବନି, କିନ୍ତୁ ଆପଣଙ୍କୁ ପେନ୍ ବହୁତ ଅଧିକ ଅନୁଭୂତ ହେବ। ସେକେଣ୍ଡ ଟାଇପ୍ ପାଇଲ୍ସରେ ଆପଣଙ୍କୁ ପ୍ରାୟତଃ ପେଟର ସମସ୍ୟା ଅଧିକ ରହେ। ଯେଉଁମାନଙ୍କର ବ୍ଲିଡ଼ିଂ କମ୍ ହୁଏ କିମ୍ବା ଆଦୌ ବି ହୁଏନି, କିନ୍ତୁ ସେମାନଙ୍କର ପେନ୍ ବହୁତ ଅଧିକା ହୁଏ। ସେମାନଙ୍କୁ ମୁଖ୍ୟତଃ ପେଟର ସମସ୍ୟା, ଯେମିତିକି ଲୁଜ୍ ମୋସନ୍ ମଝିରେ ମଝିରେ ବହୁତ ଅଧିକା ହେଇଯିବ। ଯଦି ଲୁଜ୍ ମୋସନ୍ ନ ହେଉଛି, ତ କନଷ୍ଟିପେସନ୍ ସେମାନଙ୍କର ବହୁତ ଅଧିକା ରହିବ। କନଷ୍ଟିପେସନ୍ ସହିତ ଗ୍ୟାସ୍ର ସମସ୍ୟା ବି ବହୁତ ଅଧିକା ରହିବ। ଫାର୍ଷ୍ଟ ଟାଇପ୍ ଅଫ୍ ପାଇଲ୍ସରେ ଯେମିତିକି ବ୍ଲିଡ଼ିଂ ଆପଣଙ୍କୁ ଅଧିକା ହେଉଛି, ସେଥିରେ ବି ଆପଣଙ୍କର କନଷ୍ଟିପେସନ୍ ହୁଏ, କିନ୍ତୁ ସେଥିରେ କ'ଣ ହୁଏ, ମଝିରେ ମଝିରେ ଆପଣଙ୍କୁ ଗ୍ୟାସ୍ର ସମସ୍ୟା ହେବ, କିନ୍ତୁ ସବୁବେଳେ ହେବନି। କିନ୍ତୁ ଏଇ ଯେଉଁ ସେକେଣ୍ଡ ଟାଇପ୍ ଅଫ୍ ପାଇଲ୍ସ ରହିଛି, ଅର୍ଥାତ୍ ବ୍ଲିଡ଼ିଂ କମ୍ ହେବ କିନ୍ତୁ ଆପଣଙ୍କୁ ପେନ୍ ବହୁତ ଅଧିକା ହେବ, ସେଥିରେ ଆପଣଙ୍କୁ ପ୍ରାୟତଃ ଗ୍ୟାସ୍ର ସମସ୍ୟା ବି ରହିବ। ଆଉ ପାଇଲ୍ସର ଏ ସବୁ ସମସ୍ୟା ଗୁଡ଼ିକ ସାଧାରଣତଃ ଏଇ ଗରମ ସିଜନରେ ଅଧିକ ବଢ଼ିଯାଏ। ଏହାର ବିଭିନ୍ନ କାରଣ ରହିଛି। ଏ କାରଣ ଗୁଡ଼ିକ ଆପଣ ବୁଝିବାକୁ ପଡ଼ିବ। କିନ୍ତୁ ଫାର୍ଷ୍ଟ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ପାଇଲ୍ସ ଥରେ ଷ୍ଟାର୍ଟ ହେଇଯାଉଛି, ଏହାର ଅର୍ଥ ହେଲା ଯେ ଆପଣଙ୍କର ଲଙ୍ଗ୍ ଟର୍ମରେ କନଷ୍ଟିପେସନଟା ଲାଗି ରହୁଛି, ସେଥିପାଇଁ ଆପଣଙ୍କୁ ପାଇଲ୍ସର ସମସ୍ୟାଟା ଷ୍ଟାର୍ଟ ହେଇଯାଇଛି। କିନ୍ତୁ ଯଦି ଆପଣଙ୍କ ପାଇଲ୍ସ ହେଇଯାଇଛି ଆଉ ଆପଣ ଚାହୁଁଛନ୍ତି ଏଇଟା କେମିତି ଜଲ୍ଦି ଭଲ ହେଇଯାଉ, କିନ୍ତୁ ଏଇ ଗରମ ସିଜନ୍ ଯୋଗୁଁ ଆପଣଙ୍କୁ ବହୁତ ଅଧିକା ପେନ୍ ଅନୁଭୂତ ହେଉଛି, ବହୁତ ଅଧିକା ପେଟର ସମସ୍ୟା ବି ଆପଣଙ୍କୁ ଦେଖାଗଲାଣି, ତେବେ ଆପଣ କ'ଣ କରିବେ? ଫାର୍ଷ୍ଟ ବୁଝିବାକୁ ପଡ଼ିବ ଯେ ଏହାର କାରଣ ଗୁଡ଼ିକ। କାରଣ ଗୁଡ଼ିକ ଯଦି ମୁଁ କହିବି, ତେବେ ଗରମ ସିଜନରେ ଆପଣଙ୍କର ବଡି ଯେହେତୁ ହିଟ୍ ଜେନେରେଟ୍ କରୁଛି, ତା ସହିତ ଆଟମୋସ୍ଫିୟର ବି ଗରମ ରହୁଛି, ତେଣୁ ଆପଣଙ୍କର ପେଟ ବି ଅଲମୋଷ୍ଟ ଗରମ ହିଁ ରହିଲା। ଆପଣ ପେଟକୁ ଥଣ୍ଡା କରିବା ପାଇଁ ବିଭିନ୍ନ ପ୍ରକାର ସରବତ ପିଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ଠିକ୍ ଅଛି। କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ମୁଁ ଆପଣଙ୍କୁ ସବୁବେଳେ ଆଭଏଡ଼ କରିଛି, କିନ୍ତୁ ଯଦି ଆପଣ ସରବତ ପିଉଛନ୍ତି, ଗ୍ଲୁକୋଜ୍ ପିଉଛନ୍ତି, ORS ପିଉଛନ୍ତି, ଲେମ୍ବୁ ପାଣି ପିଉଛନ୍ତି, କିନ୍ତୁ ସେଥିରେ ଆପଣଙ୍କୁ ଫାଇବର କେତେ ମିଳୁଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ପାଇଲ୍ସର ସମସ୍ୟା ଅଛି, ତ ଆପଣଙ୍କୁ ଏମିତି କିଛି ସରବତ ପିଇବାକୁ ପଡ଼ିବ ଯେଉଁଥିରେ କି ଫାଇବର ବହୁତ ଅଧିକା ମିଳିଯିବ ଆପଣଙ୍କୁ। କେଉଁ ସରବତରେ ଆପଣଙ୍କୁ ଫାଇବର ମିଳିବ, କାହା ଦ୍ୱାରା ଆପଣ ଇଜିଲି ଟ୍ରିଟମେଣ୍ଟ କରିପାରିବେ ଏଇ ଗରମ ସିଜନରେ ପାଇଲ୍ସକୁ, ଏ କଥା ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଆଗକୁ ଜାଣିବେ। କିନ୍ତୁ ବୁଝିବାକୁ ପଡ଼ିବ ଫାର୍ଷ୍ଟ କ'ଣ ସବୁ କାରଣ ରହିଛି। ଏଇ ଯେମିତି ଆପଣଙ୍କୁ କହିଲି ପେଟ ଗରମର ସମସ୍ୟା, ପେଟ ଗରମର ସମସ୍ୟା ପ୍ରାୟତଃ ଏଇ ଗ୍ରୀଷ୍ମ ଋତୁରେ ଅଧିକ ରହିବ। ଆପଣ ତାକୁ କିଛି କରିପାରିବେନି, କାରଣ ଆପଣଙ୍କର ଏମିତି ତ କିଛି କାମ ଥିବ ଯେଉଁଥିରେ କି ଆପଣଙ୍କୁ ବହୁତ ସମୟ ବସିବାକୁ ପଡ଼ୁଛି। ବହୁତ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ପ୍ରାୟ 7-8 ଘଣ୍ଟା ବସିକି ସେମାନଙ୍କର କାମ ଅଛି। ଯଦି ବସିବା କାମ ଯେଉଁମାନଙ୍କର, ସେମାନଙ୍କର ପେଟ ଅଲମୋଷ୍ଟ ଗରମ ରହେ। ଆଉ ଯେଉଁମାନଙ୍କର ନାଇଟ୍ ଡ୍ୟୁଟି ଥାଏ, ସେମାନଙ୍କର ବି ଅଲମୋଷ୍ଟ ପେଟ ସବୁବେଳେ ଗରମ ରହେ। ୟା ସହିତ ଆହୁରି ଗୋଟେ ବଡ଼ କାରଣ ହେଲା ବ୍ୟାକ୍ଟେରିଆ। ଦେଖନ୍ତୁ, ଯେମିତି ଏଇ ଗରମ ସିଜନରେ କ'ଣ ହୁଏ, ବହୁତ ଅଧିକା ଝାଳ ବହେ। ଝାଳ ବହିବା ଯୋଗୁଁ ସବୁବେଳେ ଆପଣଙ୍କର ଅଣ୍ଡର ଗାର୍ମେଣ୍ଟସ୍ ଝାଳ ଦ୍ୱାରା ଓଦା ହେଇକି ରହେ। ଏଥିରେ ବି ବ୍ୟାକ୍ଟେରିଆ ଅଧିକରୁ ଅଧିକ ବଢ଼ିଯାଆନ୍ତି। ଯଦି ଆପଣଙ୍କର ପାଇଲ୍ସର ସମସ୍ୟା ରହିଛି, ତେବେ ନିଶ୍ଚିତ ଆପଣଙ୍କର ଆନସ୍ ପାଖରେ କ୍ଷତ ରହିଛି, ଯେଉଁଥିରେ କି ବ୍ୟାକ୍ଟେରିଆ ବଢ଼ିଯିବାର ଚାନ୍ସେସଟା ଅଧିକ ବଢ଼ିଯାଉଛି। ଯଦି ଝାଳ ଅଧିକରୁ ଅଧିକ ନିର୍ଗତ ହେଉଛି ଏବଂ ଆପଣଙ୍କର ଅଣ୍ଡର ଗାର୍ମେଣ୍ଟସ୍ ଓଦା ହେଇକି ରହୁଛି, ତ ସେ କ୍ଷେତ୍ରରେ ଆପଣଙ୍କର ବ୍ୟାକ୍ଟେରିଆର ସମସ୍ୟା ଅଧିକ ବଢ଼ିଯିବ, ଇନଫେକ୍ସନ୍ ବଢ଼ିବାର ଚାନ୍ସେସଟା ଅଧିକ ବଢ଼ିଯାଉଛି। କାରଣ ସେମାନଙ୍କର ଯେହେତୁ ବସିବାର କାମ ରହିଛି, ତ ସେମାନଙ୍କର ଅଣ୍ଡର ଗାର୍ମେଣ୍ଟସଟା ସବୁବେଳେ ଝାଳ ଦ୍ୱାରା ଓଦା ହେଇକି ରହିଲେ, ଯେଉଁଥିରେ କି ବ୍ୟାକ୍ଟେରିଆ ବଢ଼ିବେ ଏବଂ ଇନଫେକ୍ସନ୍ର ଚାନ୍ସେସଟା ଅଧିକ ବଢ଼ିଯିବ। କିନ୍ତୁ ଏ ଗରମ ସିଜନରେ ଯେ ଆପଣ ନିଜର କାମକୁ ବନ୍ଦ କରିଦେବେ, ସେମିତି ତ ନାହିଁ। ଯାହାର ଯେଉଁ କାମ ସେମାନେ ତ କରିବେ, କିନ୍ତୁ ଆପଣଙ୍କୁ ଗୋଟେ କାମ କରିବାର ଅଛି। ଯଦି ଆପଣଙ୍କର ପାଇଲ୍ସର ସମସ୍ୟା ଅଛି ଏବଂ ଆପଣ ଜାଣିଛନ୍ତି ସେ ସ୍ଥାନରେ ଆପଣଙ୍କର କ୍ଷତ ସୃଷ୍ଟି ହେଇସାରିଛି, ତେବେ ଇନଫେକ୍ସନ୍ରୁ ବର୍ତ୍ତିବା ପାଇଁ ଆପଣ ସେ ସ୍ଥାନରେ କ୍ୟାଷ୍ଟର ଅଏଲ୍ ଲଗାଇ ପାରିବେ, ଆପଣ ନଡ଼ିଆ ତେଲ ଲଗାଇ ପାରିବେ ହିଲିଂ ପାଇଁ, ଯେଉଁଥିରେ ଆପଣଙ୍କର ଇନଫେକ୍ସନ୍ ଧୀରେ ଧୀରେ କମିଯିବ। ଏସବୁ ଟ୍ରିଟମେଣ୍ଟ ସହିତ ବି ଆପଣଙ୍କୁ ନିଜର ଡାଇଟ୍ ଉପରେ ଟିକେ ଫୋକସ୍ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କୁ ଗୋଟେ ଭଲ ସରବତ କଥା କହିଲି, ଆପଣ ବେଲର ସରବତ ଡେଲି ପିଅନ୍ତୁ। ଏଇ ଗରମ ସିଜନରେ ଯଦି ଆପଣ ବେଲ ସରବତକୁ ଡେଲି ପିଉଛନ୍ତି, ଏଥିରେ କ'ଣ ହେବ? ଆପଣଙ୍କର ପାଇଲ୍ସର ସମସ୍ୟା ଧୀରେ ଧୀରେ କମିଯିବ। କମିଯିବ ନୁହେଁ, ଯଦି ବେଲର ସରବତ ଆପଣ ଡେଲି ପିଇବେ, ନିଶ୍ଚିତ ଭାବରେ ଆପଣଙ୍କର ପାଇଲ୍ସର ସମସ୍ୟା ଭଲ ବି ହେଇଯିବ। କାରଣ ବେଲ ଗୋଟେ ଏମିତି ଫଳ ଯେଉଁଥିରେ କି ଆମକୁ ବହୁତ ଅଧିକା ଫାଇବର ମିଳେ ଏବଂ ବେଲରେ ଟେନିନ୍ ନାମକ ଏକ ପ୍ରକାର ଔଷଧୀୟ ଗୁଣ ରହିଛି, ଯାହାକି ଆପଣଙ୍କ ପେଟକୁ ଥଣ୍ଡା କରିବ, ଆପଣଙ୍କ ବଡ଼ିକୁ ଥଣ୍ଡା କରିବ। ହିଟ୍ ଜେନେରେଟ୍ ଯଦି ଆପଣଙ୍କ ବଡି ଅଧିକ କରୁଥିବ, ତେବେ ତାକୁ ଥଣ୍ଡା କରିଦେବ ଏବଂ ସବୁ ପ୍ରକାର କମ୍ଫର୍ଟ ଆପଣଙ୍କୁ ମିଳିଯିବ। ଯଦି ପାଇଲ୍ସର ସମସ୍ୟା ଦ୍ୱାରା ଆପଣଙ୍କୁ ଗ୍ୟାସ୍ର ସମସ୍ୟା ହେଉଛି, କନଷ୍ଟିପେସନ୍ ହେଉଛି, ଲୁଜ୍ ମୋସନ୍ ମଝିରେ ମଝିରେ ହେଇଯାଉଛି, ତେବେ ବେଲ ତ ଆପଣ ନିଶ୍ଚୟ ଜାଣିଥିବେ ପେଟର କେତେ ସମସ୍ୟାକୁ ଭଲ କରେ। କିନ୍ତୁ ଆପଣ ଜାଣିନାହାନ୍ତି ଯେ ବେଲ ଆପଣଙ୍କର ପାଇଲ୍ସର ସମସ୍ୟାକୁ ବି ମୂଳରୁ ନାଶ କରିପାରିବ, ମୂଳରୁ ଭଲ କରିପାରିବ। କାରଣ ବେଲ ଗୋଟେ ଏମିତି ଫଳ ଯେଉଁଥିରେ କି ମୁଁ କହିଲି ନା ଫାଇବର ବହୁତ ଅଧିକ ଅଛି, ଆଉ ପାଇଲ୍ସକୁ ଭଲ କରିବା ପାଇଁ ଆପଣଙ୍କ ଖାଦ୍ୟରେ ଫାଇବର ହେବା ନିହାତି ଦରକାର। ଯେହେତୁ ବେଲରେ ବହୁତ ଅଧିକା ଫାଇବର ମାତ୍ରା ଅଛି, ତା ସହିତ ଟେନିନ୍ର ମାତ୍ରା ଅଛି, ତେଣୁ ଆପଣଙ୍କ ପେଟକୁ ବି ଥଣ୍ଡା କଲା, ପ୍ଲସ୍ ଆପଣଙ୍କୁ ଫାଇବର ବି ମିଳିଲା, ଯେଉଁଥିରେ କି ଆପଣଙ୍କର କନଷ୍ଟିପେସନ୍ ରିମୁଭ୍ ହେବ। ଏବଂ ଯେତେବେଳେ ଆପଣଙ୍କର ଟଏଲେଟ୍ ସ୍ମୁଥ୍ ହେଇଯିବ, ସେତେବେଳେ ଅଟୋମେଟିକ୍ ଆପଣଙ୍କର ପାଇଲ୍ସ ବି ଧୀରେ ଧୀରେ କମିବାକୁ ଲାଗିବ ଏବଂ ଏମିତି ଗୋଟେ ସମୟ ଆସିବ ଯେଉଁଥିରେ କି ଆପଣଙ୍କର ପାଇଲ୍ସ ଟୋଟାଲି ଭଲ ହେଇଯିବ। ତା ସହିତ ବେଲରେ ବହୁତ ଅଧିକା ଆଣ୍ଟିଅକ୍ସିଡେଣ୍ଟ ବି ଅଛି, ଯାହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇବ। ଏଇ ଯେମିତି ଆପଣଙ୍କୁ ଇନଫେକ୍ସନ୍ କଥା କହିଲି, ଯଦି ବ୍ୟାକ୍ଟେରିଆ ପାଇଁ ଆପଣଙ୍କର ଇନଫେକ୍ସନ୍ ଅଧିକ ବଢ଼ିଯାଉଛି ଏବଂ ଆପଣଙ୍କ ପାଇଲ୍ସରେ ଯେଉଁ କ୍ଷତ ହେଇଛି ସେ ଅଧିକ ବଢ଼ିଯାଉଛି ଇନଫେକ୍ସନ୍ ପାଇଁ, ତେବେ ସେ ସବୁ ବି ଧୀରେ ଧୀରେ କମିବାକୁ ଲାଗିବ। କାରଣ ଯେହେତୁ ଆଣ୍ଟିଅକ୍ସିଡେଣ୍ଟ ଅଛି ଏବଂ ଆପଣଙ୍କ ବଡ଼ିରେ ଇମ୍ପ୍ରୁଭ୍ କରିବ ଇମ୍ୟୁନିଟିକୁ, ତେଣୁ ଆପଣଙ୍କ ବଡି ବି ନିଜେ ଲଢ଼ିବ ବ୍ୟାକ୍ଟେରିଆ ସହିତ, ଯେଉଁଥିରେ କି ଅଟୋମେଟିକ୍ ଆପଣଙ୍କର ପାଇଲ୍ସର କ୍ଷତ ବି ଧୀରେ ଧୀରେ ଭରିବାକୁ ଲାଗିବ। ତା ସହିତ ଆପଣଙ୍କ ପାଇଲ୍ସକୁ ହିଲିଂ ପ୍ରପର୍ଟି ବି ମିଳିଯିବ, ଯେମିତିକି ଆପଣଙ୍କ ବିନା କୌଣସି ବାହାରର ମେଡ଼ିସିନ ଦ୍ୱାରା ଆପଣଙ୍କ ପାଇଲ୍ସ ଟୋଟାଲି ଭଲ ହେଇଯିବ। ଫ୍ରେଣ୍ଡସ୍, ବେଲ ସରବତ ତ ଆପଣ ଡେଲି ପିଇବେ ନିଜର ପାଇଲ୍ସକୁ କମେଇବା ପାଇଁ, କିନ୍ତୁ ତା ସହିତ ଆପଣଙ୍କୁ ନିଜର ଡାଏଟ୍ ଉପରେ ବି ଟିକେ ଫୋକସ୍ କରିବାକୁ ପଡ଼ିବ। ଏଇ ଯେମିତି ପେଟକୁ ଗରମ କରିବା ଖାଦ୍ୟ ଆପଣ ଖାଇବେନି, ଯେମିତିକି ଫାଷ୍ଟ ଫୁଡ଼୍, ଅଧିକ ରାଗ ମସଲା, ଏସବୁ ଯଦି ଆପଣ ଖାଇବେ ତ ପେଟ ଆପଣଙ୍କର ସବୁବେଳେ ଗରମ ହେଇକି ରହିବ। ଯଦି ଆପଣ ଏସବୁ ଖାଦ୍ୟ ଖାଇବା ସହିତ ବେଲକୁ ଖାଇବେ କିମ୍ବା ବେଲର ସରବତକୁ ପିଇବେ, ଗ୍ଲୁକୋଜ୍ ପିଇବେ, ORS ପିଇବେ ପେଟକୁ ଥଣ୍ଡା କରିବା ପାଇଁ, ତେବେ କିଛି ବି ଲାଭ ହେବନି। କାରଣ ଆପଣ ମେଡ଼ିସିନ ତ ଖାଉଛନ୍ତି, ଆପଣ ସରବତ ତ ପିଉଛନ୍ତି ନିଜ ପେଟକୁ ଥଣ୍ଡା କରିବା ପାଇଁ, କିନ୍ତୁ ଆପଣ ତା ସହିତ ଯେଉଁ ପ୍ରକାର ଖାଦ୍ୟ ଖାଉଛନ୍ତି, କିଛି ବି ଆପଣଙ୍କୁ ଲାଭ ମିଳିବନି। ଏହାଦ୍ୱାରା ଆପଣଙ୍କର ପାଇଲ୍ସ ବି କମିବନି, ଆପଣଙ୍କର ପେଟ ସବୁବେଳେ ଗରମ ହେଇକି ରହିବ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ତ କାମ କରିପାରିବେ, ଯେଉଁଥିରେ କି ଆପଣ ଏସବୁ ଖାଦ୍ୟକୁ ଆଭଏଡ଼ କରନ୍ତୁ ଯାହା ଆପଣଙ୍କର ପେଟକୁ ଗରମ କରୁଛି ଏବଂ ଆପଣଙ୍କର ଡାଇଟ୍ରେ ସବୁବେଳେ ଫାଇବର ଯୁକ୍ତ ଖାଦ୍ୟକୁ ଆଡ଼୍ କରନ୍ତୁ, ଯାହା ଆପଣଙ୍କର କନଷ୍ଟିପେସନକୁ ରିମୁଭ୍ କରିବ, ଯେଉଁଥିରେ କି ଆପଣଙ୍କର ପାଇଲ୍ସର ସମସ୍ୟା କମିଯିବ। ଏବଂ ଫାଇବର ଯୁକ୍ତ ଖାଦ୍ୟରେ ଆପଣଙ୍କୁ ଆହୁରି ବି ଗୋଟେ ବେନିଫିଟ୍ ମିଳିପାରିବ ଯେ ଆପଣଙ୍କର ବଡି ସବୁବେଳେ ହାଇଡ୍ରେଟ୍ ହେଇକି ରହିବ। କାରଣ ଯେଉଁ ସବୁ ଫାଇବର ଯୁକ୍ତ ଖାଦ୍ୟ ରହିଛି, ସେ ସବୁଥିରେ ପାଣିର ମାତ୍ରା ବହୁତ ଅଧିକ ଅଛି। ଆପଣ ଦିନକୁ 3ରୁ 4 ଲିଟର ପାଣି ତ ପିଇବେ, କିନ୍ତୁ ତା ସହିତ ଯଦି ଆପଣ ଫାଇବର ଯୁକ୍ତ ଖାଦ୍ୟ ଅଧିକ ଖାଇବେ, ଯେମିତିକି ଏଇ ସମୟରେ ଯାହା ବି ଶାଗ ଆପଣଙ୍କୁ ମିଳୁଛି, ଏଇ ଯେମିତି ବେଲ କଥା କହିଲି, ତରଭୁଜ କଥା କହିଲି, ଏସବୁଥିରେ ବହୁତ ଅଧିକ ଫାଇବର ମାତ୍ରା ଅଛି। ତା ସହିତ ପାଣି ବି ବହୁତ ଅଧିକ ଅଛି, ଯାହା ଆପଣଙ୍କ ବଡ଼ିକୁ ହାଇଡ୍ରେଟ୍ କରିବ ଏବଂ ପେଟକୁ ବି ଥଣ୍ଡା କରିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ନିଶ୍ଚିତ ଭାବରେ ବୁଝିପାରିଥିବେ ଯେ ଆପଣଙ୍କର ପେଟ କାହିଁକି ଗରମ ରହୁଛି, କାହିଁକି ଏଇ ଗରମ ସିଜନରେ ଆପଣଙ୍କର ପାଇଲ୍ସର ସମସ୍ୟା ଏତେ ଅଧିକ ବଢ଼ିଯାଉଛି, ତା ସହିତ ଇଜିଲି କେମିତି ଆପଣ ନିଜର ପାଇଲ୍ସକୁ ଭଲ କରିପାରିବେ ଘରେ ବେଲ ସରବତ ଦ୍ୱାରା। ତେବେ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଲାଷ୍ଟ ରିକ୍ୱେଷ୍ଟ ମୋର ଏଇ ଚ୍ୟାନେଲକୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ହେଲ୍ଥ ଟିପ୍ସ ଆପଣମାନେ ଦେଖିପାରିବେ, ଜାଣିପାରିବେ। ଆଜି ପାଇଁ ଏତିକି।